ସରକାରୀ କୃଷି ଫାର୍ମରୁ ସିମେଣ୍ଟ ପ୍ଲେଟ ଚୋରୀ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସରକାରୀ କୃଷି ଫାର୍ମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। କୃଷି ଫାର୍ମର ଲକ୍ଷାଧିକ ଟଙ୍କାର ସିମେଣ୍ଟ ପ୍ଲେଟ ଚୋରି ହୋଇଛି। ଫାର୍ମର 3 କିଲୋମିଟର ପରିଧିରେ ଥିବା ସିମେଣ୍ଟ ପ୍ଲେଟ ପାଚେରୀ ଗୁଡ଼ିକ ଦିନକୁ ଦିନ ଚୋରି କରିଛନ୍ତି ସ୍ଥାନୀୟ ଲୋକେ। ରକ୍ଷଣାବେକ୍ଷଣର କୌଣସି ସୁବିଧା ନଥିବାରୁ ସରକାରୀ ଜିନିଷ ନଷ୍ଟ ହେବାରେ ବସିଲାଣି, ଯାହାକି ଲକ୍ଷାଧିକ ଟଙ୍କା। ସେପଟେ କୃଷି ଫାର୍ମ ଅଫିସରଙ୍କୁ ପଚାରିବାରୁ ଆଜକୁ 4-5 ଦିନ ହେବ ଚଢ଼େଇଗୁଡ଼ା UV 52 ବନ୍ଧଗୁଡ଼ା ଗ୍ରାମର ଲୋକମାନେ ସିମେଣ୍ଟ ପ୍ଲେଟ ଗୁଡ଼ିକୁ ନେଇ କିଏ ଘରର ଥାକ, ପାହାଚ ଓ ଅନ୍ୟାନ୍ୟ କାର୍ଯ୍ୟ ବ୍ୟବହାର କରିଛନ୍ତି।
ଆମର ବାଉଣ୍ଡ୍ରି ୱାଲ୍ ଯେଉଁ ପ୍ଲେଟ୍ କେତେଟା ଚୋରି ହେଇଛି ବୋଲି ମୁଁ ବିଶ୍ୱସ୍ତ ସୂତ୍ରରେ ଖବର ପାଇ ସକାଳେ UB 52 number ଯାଇଥିଲି। ଆମର ଲେବରମାନଙ୍କୁ ଧରିକି ଯାଇଥିଲି। ଦେଖିଲି ସ୍ପଟ୍ରେ 3-4 ଜଣ ଲୋକ, 8-10ଟି ପଟା ତାଙ୍କ ଘର ଆଗରେ ଥୁଆ ହେଇଥିଲା। ସେଗୁଡ଼ାକ ତାଙ୍କୁ ଧରି ତାଙ୍କୁ ଅଫିସରେ ଜିମା ଦେବା ପାଇଁ ତାଙ୍କୁ କହିକି ଆସିଲି। ଇଭେନ୍ ଆମର ଫାର୍ମ ପରିଚାଳକକୁ ମଧ୍ୟ ଡାକିକିନା ଦେଖେଇଥିଲି। ଆଉ ଯାହା ପଦକ୍ଷେପ ସେ ନେବେ।
ସାର୍, କେତେ ଦୂର ଏମିତି ବାଉଣ୍ଡ୍ରି ୱାଲ୍ ହେଇଥିଲା?
ବାଉଣ୍ଡ୍ରି ୱାଲ୍ ପ୍ରାୟ 1.5 କିଲୋମିଟର ଅଛି। ତ ବହୁତ ବର୍ଷ ହେଲାଣି ସେଗୁଡ଼ାକ, ପ୍ରାୟ 10 ବର୍ଷ ଖଣ୍ଡେ ହେବ। ଆଉ ସେଗୁଡ଼ାକ ସେମିତି ଆସ୍ତେ ଆସ୍ତେ ହେଇକି ଚୋରି ହେଇ ଯାଉଛି।
ପ୍ରାୟ କେତେ ଚୋରି ହେଇଥିବ ଆପଣଙ୍କ ଅନୁମାନରୁ?
ଅନୁମାନରେ ପ୍ରାୟ 500 1000 ପ୍ଲେଟ୍ ଚୋରି ହେଇଥିବ।
ଏନେଇ ଗ୍ରାମର କିଛି ବ୍ୟକ୍ତି ଖବର ପାଇବା ପରେ ନିଜ ଭୁଲକୁ ସ୍ୱୀକାର କରି ସିମେଣ୍ଟ ପ୍ଲେଟ ଗୁଡ଼ିକୁ ଫେରାଇ ଦେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଲୋକଙ୍କୁ ପଚାରିବାରୁ ନିଜର ଭୁଲ ସ୍ୱୀକାର କରି ଭୁଲରେ ନେଇଯାଇଥିବା ଓ ଆଗକୁ ଏଭଳି ଭୁଲ ହେବ ନାହିଁ ବୋଲି ସେ କହିଛନ୍ତି।
କେଉଁ ଗାଁ?
52।
ଆଚ୍ଛା, କ'ଣ ଆଜି ଆପଣ ସେ ସିମେଣ୍ଟର ପିଲର ଯାକ ଆଣିକିରି ଅଫିସକୁ ଛାଡ଼ିଲେ, କ'ଣ ହେଇଥିଲା ଘଟଣା?
ନେଇଥିଲି ସେଇଟା ଜମି ପଟରୁ। ତାପରେ ଆଣିକିନା ଦେଇଦେଲି।
ଆଚ୍ଛା, ସେଇଟା କାହାର ସେଇଟା?
ଫାର୍ମର ସେଇଟା।
କି କ'ଣ ଭାବିକି ଆପଣ ନେଇଥିଲେ ସେଇଟା?
ହାତ ଗୋଡ଼ ଧୋଇବା ପାଇଁ ନେଇଥିଲି, ଟିକେ ସୁବିଧା ହେବ ନେଇଥିଲି।
ହେଲେ ସରକାର ସମ୍ପତ୍ତିଟା ଆପଣ ଚୋରି
ନାଇଁ, ଚୋରି କରିକିନା ତ ମୁଁ ନେଇନାହିଁ, କିନ୍ତୁ ମୁଁ ଭୁଲରେ ନେଲି, ଆଣିକିନା ଫେରେଇ ଦେଇଦେଲି।
ଆଚ୍ଛା, ଏମିତି କେତେ ଜଣ ନେଇଥିବେ ଭାବୁଛନ୍ତି?
ମୁଁ ଏଇଟା ଜାଣିନି। ମୁଁ ନେଇଥିଲି, ମୁଁ ଦେଇଦେଲି।
କେତେଟା ଆଣିକି ଦେଲେ ଆପଣ?
ଚାରିଟା ନେଇଥିଲି, ଚାରିଟା ଦେଇଦେଲି।
ଉମରକୋଟରୁ ସତ୍ୟନାରାୟଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।